ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପ୍ରିୟବ୍ରତ ରାଉତରାୟ। ଆପଣମାନେ ଦେଖୁଛନ୍ତି ରାଉତରାୟ କ୍ଲାସେସ୍ +2 CHSEର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଏଜୁକେସନ୍ର ସବୁ ସିଲେକ୍ସନ୍ ବିଷୟରେ ଜାଣିବା। ଆଜି ଜାଣିବା ଖାସ୍ କରିକି ଆଜିର ଯେଉଁ ଟପିକ୍ ରହିବ 5 ମାର୍କିଆ ବା କହିପାରିବା ଆମେ ଲଙ୍ଗ୍ ଟାଇପ୍ର ସବୁ ଆଜି ସିଲେକ୍ସନ୍ ଦେଖିବା। ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖିନ, ଯାଇକି ଦେଖିଦେବ। ପୂର୍ବରୁ ଆମେ ସାଇକୋଲୋଜିର 5 ମାର୍କିଆ ଏବଂ 2 ମାର୍କିଆ ଏବଂ 3 ମାର୍କିଆ ଛଡ଼ା ହେଇଛି। ତା ସହ ଇକୋନୋମିକ୍ସର ସେଇ 8 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏଇସବୁର ଆମର ସରିଯାଇଛି। ଆଜି ଯେଉଁଟା ଆମେ ପଢ଼ିବାକୁ ଯାଉଛେ ବା ଆଜି ଆମେ ଯେଉଁଟା ଦେଖିବାକୁ ଯାଉଛେ, ସେଇଟା ହେଉଛି ଆମର ଏଜୁକେସନ୍ର ସବୁ ସିଲେକ୍ସନ୍କୁ। ତ ସମୟ ଡେରି ନ କରିକି ପାଠକୁ ଆସିପାରିବା ଏବଂ ପାଠକୁ ଆସିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଦିଅନ୍ତୁ, ଯେମିତିକି ୟା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ସବୁ ସିଲେକ୍ସନ୍ ଆସିବ ଆଉ ସମସ୍ତେ ତାକୁ ପାଇଯିବ। ପିଲେ, ଯେଉଁଟା କୁହାହେଇଛି ଏଥର 70ରୁ 70, ଏଥର ଫୁଲ୍ରୁ ଫୁଲ୍ ରହିକି ଯା ମାନେ ପ୍ରୋବ୍ଲେମ୍ ହେବନି। ପିଲେ, ସମସ୍ତେ ଜାଣିଥିବ ଏଜୁକେସନ୍ ଆଉ ସାଇକୋଲୋଜି ହେଉଛି ଏମିତି ଦୁଇଟା ବିଷୟ ଯେଉଁଠିକି ପ୍ରାକ୍ଟିକାଲ୍ ଅଛି, ଠିକ୍ ଅଛି? ତ ସେଠି ତୁମେ 30 ମାର୍କର ଦେଉଛ ପ୍ରାକ୍ଟିକାଲ୍ ଆଉ 70 ମାର୍କର ଦେଉଛ ତୁମେ ଥିଓରି। ତ ପ୍ରାକ୍ଟିକାଲ୍ ତୁମେ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଯେଉଁଟା ତୁମେ ଦେବ 70 ମାର୍କ, ସେଇଟା ହେଉଛି ଆମର କ'ଣ? ଥିଓରି। ତ ସମସ୍ତେ ପଢ଼ାପଢ଼ି କର। ଆଉ ଏକ୍ଜାମ୍ ପାଇଁ ମାତ୍ର ଅଳ୍ପ ଦିନ ରହିଲା, ସାୟଦ 28 ଦିନ ଖଣ୍ଡେ ରହିଲା ଆଜିର ଡେଟ୍କୁ। ତେଣୁ ସମସ୍ତେ ପଢ଼ାପଢ଼ି କର। ତ ଠିକ୍ ଅଛି ପିଲେ, ଆଉ ସମୟ ଡେରି ନ କରିକି ପାଠକୁ ଆସିବା କି କ'ଣ କ'ଣ ସବୁ ରହୁଛି ଏଥର। ଆଉ ମନେ ରଖ, ଯାହା ଯାହା କିଛି ପଢ଼ା ହେଉଛି, ଖାଲି ତୁମେ ସେତିକି ବି ପଢ଼ି ଦେଇ ପଳାଉଛ, 100% ସିଲେକ୍ସନ୍ ତୁମର ବାଜୁଛି। ବୁଝିପାରୁଛ? ଯଦି ପୂର୍ବର 2-3 ବର୍ଷର ଯଦି ତୁମେ ସିଲେକ୍ସନ୍କୁ ଦେଖିବ, ଆମ କୋଚିଂ ତରଫରୁ, ଆମ ରାଉତରାୟ କ୍ଲାସେସ୍ ତରଫରୁ ଯାହା ସବୁ ଦିଆହେଇଛି, ଦେଖିବ ପାଖାପାଖି 100% ସବୁ ବାଜିଛି ସିଲେକ୍ସନ୍ର। ଆଉ ସମସ୍ତେ ଷ୍ଟେ କନେକ୍ଟେଡ଼ ରୁହ ଆମ ଚ୍ୟାନେଲ୍ ସହ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ସହ। ତାକୁ ମଧ୍ୟ ଆମେ ଦେଖିବା କି କ'ଣ କ'ଣ ସବୁ ରହୁଛି। ଠିକ୍ ଅଛି ବୋଲେ ବର୍ତ୍ତମାନ ଆଜି ଆମେ ପଢ଼ିବା କି କ'ଣ କ'ଣ ସବୁ ତା'ର ରହୁଛି ଇମ୍ପୋର୍ଟାଣ୍ଟ। ଆଗ ଇମ୍ପୋର୍ଟାଣ୍ଟ ପଢ଼ିବା ପୂର୍ବରୁ ଆମେ ଯାଇକି ଦେଖିବା କି ତା'ର ଯେଉଁ ଏବେ ଯେଉଁ ରିଭାଇଜ୍ ସିଲାବସ୍ ହେଇଛି, ସେ ରିଭାଇଜ୍ ସିଲାବସ୍ରେ ସବୁ ନୂଆ ନୂଆ କ'ଣ କ'ଣ ଦେଇଛି ସବୁ, ବା ଏବେ ଯେଉଁ ରିଭାଇଜ୍ ସିଲାବସ୍ ହେଇଛି କେଉଁଠୁ କେତେ କ'ଣ ପଡ଼ିଛି କ'ଣ ନାହିଁ, ଆମେ ତାକୁ ଦେଖିବା ଟିକେ। ପିଲେ, ଦେଖ କ'ଣ କହୁଛି ନା MCQ group ଏରେ କ'ଣ ପଡ଼ିବ ନା MCQ। MCQ ପଡ଼ିବ 20ଟା। ମନେ ରଖ, ଏସବୁ ଆମେ ଯାହା କିଛି କରୁଛେ କେତେ ମାର୍କ ପାଇଁ ଏସବୁ କରୁଛେ ଆମେ? 70 ମାର୍କ ପାଇଁ। ସମସ୍ତେ ଦେଖିପାରୁଛ ଏଠି 3 ଘଣ୍ଟା ସେଇ ସମୟ। ତ ଗ୍ରୁପ୍ ଏରେ ଆମର ପଡ଼ିବ 20ଟା MCQ। MCQ ମାନେ ଚାରିଟା ଅପସନ୍ ବାଲା ଯେଉଁଟା 1 ମାର୍କିଆ। ଗ୍ରୁପ୍ ବିରେ 2 ମାର୍କ କ'ଣ ପଚାରିବ ନା 7 out of 10। 7 out of 10, ତା ଅର୍ଥ କ'ଣ? ତାମାନେ 10ଟା ପଚାରିଥିବ, 10ଟାରୁ ତୁମକୁ 7ଟା କରିବାକୁ ପଡ଼ିବ। ଠିକ୍ ଅଛି? 7 ଆଉଟ୍ ଅଫ୍ 10 ତା ମାନେ ହେଉଛି ପିଲେ, 10ଟା ପଚାରିଥିବ, 10ଟା ତୁମକୁ 7ଟା କରିବାକୁ ପଡ଼ିବ। ସେମିତି 3 ମାର୍କ ଦେଖ, 3 ମାର୍କ ସେଇ ଜିନିଷ କି 7 ଆଉଟ୍ ଅଫ୍ 10, 7ଟା ପଚାରିଥିବ, ସରି, 7ଟା କରିବାର ରହିବ, କିନ୍ତୁ କେତେଟା ଦେଇଥିବ ଆମକୁ? 10ଟା। ଯେମିତି 2 ମାର୍କିଆ ସେମିତି 3 ମାର୍କିଆ। ବୁଝିପାରୁଛ? 10ଟା ପଚାରିଥିବ, କିନ୍ତୁ ଲେଖିବାକୁ ପଡ଼ିବ କେତେ ଆମର? ଲେଖିବାକୁ ପଡ଼ିବ ଓନ୍ଲି 7ଟା। ଓକେ, ନେକ୍ସଟ କ'ଣ କହୁଛ ବୋଲେ ଗ୍ରୁପ୍ ଡି, ଯେଉଁଟା ଆମେ କହୁଛେ ଲଙ୍ଗ୍ କୋଶ୍ଚିନ୍ ପାଇଁ। ଲଙ୍ଗ୍ କୋଶ୍ଚିନ୍ ପାଇଁ ଏଜୁକେସନ୍ ଆଉ ସାଇକୋଲୋଜିରେ ଲଙ୍ଗ୍ କୋଶ୍ଚିନ୍ ପାଇଁ କେତେ ମାର୍କ ଥାଏ ବୋଲେ ନା 5 ମାର୍କ ଥାଏ। କନଫ୍ୟୁଜନ୍ କେହି ହେବନି 8 ମାର୍କ ପାଇଁ। 8 ମାର୍କ ଥାଏ ଯେଉଁଟା ସବୁ 80 ମାର୍କିଆ ସବୁ ଜିନିଷ ଗୁଡ଼ା। ଏଇଟା ହେଉଛି ଆମ 70 ମାର୍କିଆ, ତେଣୁ 5 ମାର୍କ ରହୁଛି ଏହାର ଲଙ୍ଗ୍ ଟାଇପ୍। ତ ପଚାରିବ କେତେ କହୁଛି ନା 5, 3 ଆଉଟ୍ ଅଫ୍ 5, ମାନେ ତିନିଟା ପଚାରିବ, ଲେଖିବା ପାଇଁ କହିବ, କିନ୍ତୁ ଦେଇଥିବ କେତେ ଆମର? ପାଞ୍ଚଟା। ପାଞ୍ଚଟା ଦେଇଥିବ ଲେଖିବାକୁ, କିନ୍ତୁ କହିବ ତିନିଟା ଭାଇ ଲେଖ। ଓକେ, ଠିକ୍ ଅଛି। କେଉଁଥିରୁ କ'ଣ କେମିତି ପଢ଼ି ଦେଖିଦିଅ ଟିକେ। କହୁଛି MCQ ଦେଇଦେଇଛି, ଦେଖ ଟିକେ ସମସ୍ତେ। MC କେଉଁଥିରୁ କେମିତି ପଡ଼ିବ, 2 ମାର୍କ କେଉଁଥିରୁ କେମିତି କ'ଣ ପଡ଼ିବ, 3 ମାର୍କ କେଉଁଥିରୁ ପଡ଼ିବ, 5 ମାର୍କ କେଉଁଥିରୁ ପଡ଼ିବ, ସବୁ ଏଠି ଦେଇଛି। ମୁଁ ତାକୁ ଟିକେ ଜୁମ୍ ଆଉଟ୍ କରିଦେଉଛି। ଯେଉଁମାନେ ଚାହିଁବ ତାକୁ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିବାର। ଓକେ, ଏବେ ଆମେ ପାଠକୁ ଆସିବା। ପାଠକୁ ଆସିବା ପୂର୍ବରୁ ଆଗ ଜାଣିଦିଅ କି କ'ଣ କ'ଣ ସବୁ ରହୁଛି ଏଜୁକେସନ୍ର ଇମ୍ପୋର୍ଟାଣ୍ଟ ସବୁ। ମନେ ରଖ, ଏଜୁକେସନ୍ର ଇମ୍ପୋର୍ଟାଣ୍ଟ ଦେଖିବାକୁ ଗଲେ ଆମର ରହୁଛି ଖାସ୍ କରିକି କ'ଣ ପ୍ରଥମ ଯେଉଁ ଦୁଇଟା ବିଷୟ, ଫାଷ୍ଟ ଆଉ ସେକେଣ୍ଡ ବିଷୟ ନାହିଁ ତ ୟୁନିଟ୍, ଯେଉଁ ପ୍ରଥମ ଦୁଇଟା ୟୁନିଟ୍ ସେଇଟା ରହୁଛି ସବୁ ଇମ୍ପୋର୍ଟାଣ୍ଟ। ସେଇଥିରୁ ପ୍ରାୟ ସବୁ ପଚାରେ। ଖାସ୍ କରିକି ପ୍ରଥମ ଆଉ ସେକେଣ୍ଡରୁ ଅଧିକାଂଶ 1 ମାର୍କିଆର ପଚାରେ ବା ଅଧିକାଂଶ 8, ସରି, 2 ମାର୍କ 3 ମାର୍କ ମଧ୍ୟ ପଚାରେ। ଓକେ, ଦେଖିବା କେଉଁଥିରୁ କ'ଣ ପଡ଼ୁଛି। ଆଉ ଏଇଥିରେ ମୁଁ ମଧ୍ୟ ସେଇଭଳିଆ ପିଲେ ଏମିତି କିଛି କୋଶ୍ଚିନ୍ କହିବି ଯେଉଁଟାକି 100% ପଡ଼ିବାର ସମ୍ଭାବନା ଅଛି। ତାକୁ ମଧ୍ୟ ଆମେ ଆଗକୁ ଦେଖିବା। କହୁଛି ଏଜୁକେସନ୍ ସିଲେକ୍ସନ୍ 2026ର। ଦେଖ କ'ଣ କହୁଛି। କହୁଛି 5 ମାର୍କିଆ ଲଙ୍ଗ୍ ଟାଇପ୍ ୟୁନିଟ୍ 1 କ'ଣ କ'ଣ ପଡ଼ିବ ଏଥରକ ପିଲେ ନା ଗୋପବନ୍ଧୁଙ୍କର ବିଷୟରେ ପଚାରିପାରେ ଆଉ ନହେଲେ ରୁଷୋଙ୍କ ବିଷୟରେ ପଚାରିପାରେ। ଧ୍ୟାନ ଦେଇକି ଶୁଣ ପିଲେ, ଏଥର ଏଇ ଯେଉଁ ଦୁଇଟା ଗୋପବନ୍ଧୁ ଏବଂ ରୁଷୋ, ତାକୁ ପୁରା ପ୍ରାଞ୍ଜଳ ଭାବେ ପାଣି କରିଦିଅ। ଯଦି ଆମେ ଭଲ ମାର୍କ ରଖିବାକୁ ଚାହୁଁଛ, ଏଇ ଦୁଇଟାକୁ ପୁରା ପ୍ରାଞ୍ଜଳ ଭାବେ ପାଣି କରିଦିଅ। କାହିଁକିନା ପ୍ରତିବର୍ଷ ଯେଉଁ 6 ଜଣ ଅଛନ୍ତି, ଠିକ୍ ବୁଝିପାରୁଥିବ ସମସ୍ତେ, ଯେଉଁମାନେ ପଢ଼ିଛ ସମସ୍ତେ ଜାଣିପାରୁଥିବ। ୟୁନିଟ୍ 1ରେ, ଠିକ୍ ଅଛି, ୟୁନିଟ୍ 1ରେ 5 ଜଣ ମହାନ ବ୍ୟକ୍ତିତ୍ୱଙ୍କ ବିଷୟ ଦେଇଛି।
ଠିକ୍ ଅଛି। ୟୁନିଟ୍ 1ରେ 5 ଜଣ ମହାନ ବ୍ୟକ୍ତିତ୍ୱଙ୍କ ବିଷୟ ଦେଇଛି ବା ତାଙ୍କ ମତରେ ଶିକ୍ଷା କ'ଣ, ସେସବୁ ଜିନିଷ ଦେଇଛି। ତ ସେଥିମଧ୍ୟରୁ ଏଇ 2 ଜଣ ଗୋପବନ୍ଧୁ ଏବଂ ରୁଷୋ, ତାଙ୍କର ଯେଉଁ ଶିକ୍ଷା, ତାଙ୍କ ମତରେ ଶିକ୍ଷା କ'ଣ, ତାଙ୍କ ମତରେ ସେ କ'ଣ ଭାବନ୍ତି ଶିକ୍ଷାକୁ, ତାକୁ ଟିକେ ଆଖି ପକାଇ ଦେଇଥିବ। ନେକ୍ସଟ କ'ଣ କହୁଛି ଦେଖ ପିଲେ। ନେକ୍ସଟ କହୁଛି ୟୁନିଟ୍ 2ର କ୍ୱେଶ୍ଚିନ୍ କହୁଛି ଶିକ୍ଷଣ କ'ଣ, ଏହାର ବୈଶିଷ୍ଟ୍ୟ ଏବଂ ଏହାକୁ ପ୍ରଭାବିତ କରୁଥିବା ଉପାଦାନକୁ ଲେଖ। ଶିକ୍ଷଣ କ'ଣ, ତାର କ'ଣ କ'ଣ ସବୁ ବୈଶିଷ୍ଟ୍ୟ ରହିଲା, ତ କେଉଁ କେଉଁ ଜିନିଷ ଶିକ୍ଷଣକୁ ପ୍ରଭାବିତ କରେ ତା ବିଷୟରେ ଲେଖିବାକୁ ପଚାରୁଛି ଏଠି। ତାପରେ କହୁଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ପିଲା ଜାଣିଥିବ ଯେଉଁ ଶିକ୍ଷଣ ତତ୍ତ୍ୱରେ 3 ପ୍ରକାର ଅଛି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁମତ ଅନୁକ୍ରିୟା, ଯାହା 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 ସବୁ ଅଛି, ଥର୍ଣ୍ଡାଇକ୍, ପାଭଲଭ, ଏଇସବୁ ଜିନିଷ ଯେଉଁ ଅଛି ଆମର, ସିମ୍ପାଜି, କୁକୁର, ଠିକ୍ ଅଛି, ବିଲେଇ, ଏଇସବୁ ଯେଉଁ ଜିନିଷ ଅଛି ଆମର, ତାକୁ ଆମେ ଦେଖିଦେବା ଟିକେ। ଏଥର ଇମ୍ପୋର୍ଟାଣ୍ଟ ରହୁଛି କ'ଣ ପିଲେ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆଉ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଧ୍ୟାନ ଦେଇ ଶୁଣ ଟିକେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କ'ଣ ତା ବିଷୟରେ ଲେଖ ପଚାରୁଛି। ନେକ୍ସଟ କହୁଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ତା ବିଷୟରେ କ'ଣ ସେଇଟା ପଚାରୁଛି। ଗୋଟେ ମିନିଟ୍ ପିଲେ, ଗୋଟେ ମିନିଟ୍। ହଁ, ଦେଖ ଏଠି ତ କ'ଣ କହୁଛି ପିଲେ, ଦେଖ ଏଠି ସେମିତି କହୁଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବିଷୟରେ ଲେଖ, ନହେଲେ କ'ଣ କରିବ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବିଷୟରେ ଲେଖ। ଦୁଇଟା ପୁରା ପ୍ରାଞ୍ଜଳ ଭାବେ ତାକୁ ପୁରା ପ୍ରିପେୟାର ହେଇଯାଇଥାଉ। ନେକ୍ସଟ କହୁଛି ଅଭିପ୍ରେରଣା କହିଲେ କ'ଣ ବୁଝ? ଅଭିପ୍ରେରଣା କ'ଣ ବା ତା କହିପାରେ ଅଭିପ୍ରେରଣା କହିଲେ କ'ଣ କ'ଣ ସବୁ ବୁଝ ତୁମେ, ତା ବିଷୟରେ ପଚାରୁଛି ଏଠି। ଏହାର ବିଭିନ୍ନ କୌଶଳ ଏବଂ ଶିକ୍ଷା କ୍ଷେତ୍ରରେ ଏହା ଭୂମିକା କ'ଣ ତାକୁ ମଧ୍ୟ ଆଲୋଚନା କର। ତାକୁ ଟିକେ ଆଖି ପକାଇ ଦେଇଥିବ ପିଲେ, ବା ତାକୁ ଟିକେ ପ୍ରାଞ୍ଜଳ ଭାବେ ପଢ଼ି ଦେଇଥିବ ପିଲେ। ହଁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ଯେଉଁ ଯେଉଁ ସବୁ ଆମର ସିଲେକ୍ସନ୍ ଦିଆହେଉଛି ତା ପାଇଁ ବହୁତ ଜଲ୍ଦି ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଛଡ଼ା ହେଇଯିବ ଲିଙ୍କ୍ ସବୁ। ତେଣୁ ଲିଙ୍କ୍ ସବୁକୁ ଦେଖିବା ପାଇଁ ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ଦେଇଛି ଡେସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରିକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇଯାଅ। ଯେଉଁ ଯେଉଁ ସବୁ ସିଲେକ୍ସନ୍ ଦିଆହେବ ଏଇ ଅଳ୍ପ ଦିନ ଭିତରେ, 25-26 ତାରିଖ ଭିତରେ କ'ଣ କରାଯିବ ନା ସବୁର ସିଲେକ୍ସନ୍ ସେଥିରେ ବା ସବୁ ସିଲେକ୍ସନ୍ର କୋଶ୍ଚିନ୍ ଆନ୍ସର୍ର ସବୁ ସେଠି ପୋଷ୍ଟ କରାଯିବ। ତେଣୁ ଯେଉଁମାନେ ଚାହିଁବ ସେଠୁ ମଧ୍ୟ ପଢ଼ିକି ନିଜ ପାଇଁ ପ୍ରିପେୟାର ହେଇପାରିବ। ନେକ୍ସଟ କ'ଣ କହୁଛି ଏଠି ୟୁନିଟ୍ 3ର କହୁଛି ପ୍ରାଥମିକ ଶିକ୍ଷାର ସର୍ତ୍ତାବଳୀ ବିଷୟରେ ଲେଖ। ପ୍ରାଥମିକ ଶିକ୍ଷାର, ସରି ଭୁଲ କଲି, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଲକ୍ଷ୍ୟ ହାସଲ ପାଇଁ ଦେଖାଯାଉଥିବା ସମସ୍ୟା ଗୁଡ଼ିକ ଲେଖ। ମାନେ ପ୍ରାଥମିକ ଯେଉଁ ଶିକ୍ଷା ରହୁଛି ତା ପାଇଁ କ'ଣ କ'ଣ ସବୁ ସମସ୍ୟା ଅଛି ତା ବିଷୟରେ ଲେଖିବାକୁ ପଚାରୁଛି। 2 ନମ୍ବର କହୁଛି ରାଜ୍ୟରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଲେଖ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଲେଖ ବୋଲି ପଚାରୁଛି। ମାନେ ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି। ନେକ୍ସଟ କହୁଛି ଜାତୀୟ ସଂହତିର ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବର୍ଣ୍ଣନା କର। ପିଲେ ଜାତୀୟ ସଂହତି କ'ଣ, ତା ଦ୍ୱାରା ଶିକ୍ଷା ଦ୍ୱାରା ଜାତୀୟ ସଂହତି କେମିତି ବୃଦ୍ଧି କରିପାରିବା, କେମିତି ଜାତି ଧର୍ମ ବର୍ଣ୍ଣ ସମସ୍ତଙ୍କୁ ଆମେ ଏକ ଭାବେ ମାନିପାରିବା, ତାକୁ ଆମେ ଏଇଠି ଦେଇଛି, ପଚାରିଛି ଆମକୁ ଏଠି। ନେକ୍ସଟ କହୁଛି ମାନବ ଅଧିକାର ଶିକ୍ଷା, ମାନବ ଅଧିକାର ଶିକ୍ଷାର ଲକ୍ଷ୍ୟ ପାଠ୍ୟକ୍ରମ ବିଷୟରେ ଆଲୋଚନା କର। ମାନବ ଅଧିକାର ଶିକ୍ଷା କ'ଣ, ତାର ପାଠ୍ୟକ୍ରମ ବିଷୟରେ ଏଇଠି ଆଲୋଚନା କରିବାକୁ ପଚାରୁଛି। କହୁଛି ଶିକ୍ଷା କ୍ଷେତ୍ରରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା, ଯାହାକୁ ଆମେ କହୁଛେ ITC, ଠିକ୍ ଅଛି, ICT, ଆମେ ଇଂଲିଶରେ ସେଇଟା କହୁଛେ ନା ନର୍ମାଲି ଆମେ କହୁଛେ ଶିକ୍ଷା କ୍ଷେତ୍ରରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବିଷୟରେ ଲେଖ। କ'ଣ କ'ଣ ସାର୍ ରହୁଛି ଶିକ୍ଷା କ୍ଷେତ୍ରରେ, ଆମେ ସୂଚନା ପ୍ରଯୁକ୍ତି ବିଦ୍ୟାର କ'ଣ କ'ଣ ବ୍ୟବହାର କରିପାରୁଛେ, କ'ଣ କ'ଣ ତାର ୟୁଜ୍ ରହୁଛି, କ'ଣ କ'ଣ ସବୁ ତାର ଫାଇଦା ରହୁଛି, କ'ଣ କ'ଣ ନୁକସାନି ରହୁଛି, ତା ବିଷୟରେ ଏଇଠି ପଚାରୁଛି ଏଇଠି। ପିଲେ ଯେଉଁଟା ମୁଁ କହିଛି ଏ ବର୍ଷ 100% ପଡ଼ିବ, ବର୍ତ୍ତମାନ ସେ କୋଶ୍ଚିନ୍ ହେଉଛି ଏଇଟା। ଜାଣିକି ଦେଖ ଟିକେ, ଏଇଟା ସମସ୍ତେ ଜାଣିକି ଦେଖ ପିଲେ। ମନେ ରଖ ୟୁନିଟ୍ ଆଇଭିର ୟାର ଏଜୁକେସନ୍ର ୟୁନିଟ୍ ଆଇଭି ଆଉ ସାଇକୋଲୋଜିର, ଯେଉଁମାନେ ସାଇକୋଲୋଜି ଜାଣିଛ, ସାଇକୋଲୋଜିର ୟୁନିଟ୍ ଭି, ଏଇ ଦୁଇଟାକ ସେମ୍। କ'ଣ ସେମ୍ କେମିତି ନା କହୁଛି ପରିସଂଖ୍ୟାନ, ଠିକ୍ ଅଛି, ପରିସଂଖ୍ୟାନ। ଆଚ୍ଛା ପିଲେ ଶୁଣ, ଦୟା କରିକି ହ୍ୟାଣ୍ଡ ରାଇଟିଂ ଦେଖନି, ବାସ୍ ଖାଲି ପାଠକୁ ଦେଖ। କହୁଛି ପରିସଂଖ୍ୟାନ ବିଷୟରେ ଏଇଟା ପଚାରୁଛି। ପରିସଂଖ୍ୟାନ ପାଇଁ ହେଲେ କ'ଣ କହୁଛି ନା ପ୍ରତିବର୍ଷ କ'ଣ କରେ ନା ଯାହା ପରିସଂଖ୍ୟାନ ପଚାରେ 95% କେସ୍ କ'ଣ କରେ ନା ତା ଅପୋଜିଟ୍ରେ ଆଉ ଗୋଟେ ପଚାରିଦିଏ। ମାନେ ଏକ୍ଜାମ୍ପଲ୍ ନେଇ କହୁଛି, ଏଥିରେ ଯଦି ପୂର୍ବଥରକ ପଚାରିଥିଲା ମିନ୍, ଠିକ୍ ଅଛି, ଏଥର ପଚାରିଲା କ'ଣ ମିଡ଼ିଆନ୍, ଠିକ୍ ଅଛି। ଏଥର ପଚାରିଲା ମିଡ଼ିଆନ୍, ତା ପର ବର୍ଷ କ'ଣ ପଚାରିବ ନା ମିନ୍ ପଚାରିବ। ତ ଏଇଭଳିଆ ଇଏ ଥାଏ। ତ ସେଇ ଜିନିଷକୁ ଦେଖିବାକୁ ଗଲେ ଏଥରକର ସିଲେକ୍ସନ୍ ରହିବ କ'ଣ ଆମର ପିଲେ ନା ମିଡ଼ିଆନ୍। ତ ମିଡ଼ିଆନ୍କୁ ପୁରା ପ୍ରାଞ୍ଜଳ ଭାବେ ପାଣି କରିଦିଅ, ମିଡ଼ିଆନ୍କୁ ପ୍ରାକ୍ଟିସ୍ କର, ବହୁତ ଇଜି ପିଲେ, ଏତେ ସହଜ, ଗୋଟେ ଚତୁର୍ଥ ପଞ୍ଚମ ପିଲା ମଧ୍ୟ ଆସିକି କରିଦେବ। ଯଦି ତୁମେ କମେଣ୍ଟ ସେକ୍ସନ୍ ଜଣେଇବ, ଯଦି ତୁମେ ଚାହୁଁଛ ଏଇ ଜିନିଷ ବିଷୟରେ କିଛି ଭିଡ଼ିଓ ଆସିବ ବୋଲି ମୋତେ କହିଲେ ମୁଁ ତା ପାଇଁ ମଧ୍ୟ ନେଇ ଆସିବି। ତ ପିଲେ ଏଇଟା ହେଉଛି ଆମର କ'ଣ ନା ମିଡ଼ିଆନ୍ ବିଷୟରେ କହୁଛି। ଏ ଗୋଟେ ଏକ୍ଜାମ୍ପଲ୍ ଦେଇଛି କି ଏମିତି କିଛି ଦେଇଥିବ, କହେ ତାର ମିଡ଼ିଆନ୍ ବାହାର କର ବା ତା ମିଡ଼ିଆନ୍ ନିର୍ଣ୍ଣୟ କର, ଏଇଭଳିଆ ଦେଇଥିବ କିଛି। ସେକେଣ୍ଡଟା କହୁଛି କେନ୍ଦ୍ରୀୟ ପ୍ରବଣତାର ମାପକ ବିଷୟରେ ଲେଖ। କେନ୍ଦ୍ରୀୟ ପ୍ରବଣତା କ'ଣ, ଯେଉଁ ତିନି ପ୍ରକାର ଅଛି, ମିନ୍, ମିଡ଼ିଆନ୍, ମୋଡ଼, ଏ ତିନିଟା ବିଷୟ ଲେଖିବାକୁ ପଚାରୁଛି ଏଠି। ପୂର୍ବ ବର୍ଷ ଅଲରେଡ଼ି ପଚାରି ଦେଇଛି ଏଇଟା, କିନ୍ତୁ ଫିର୍ ବି ଏଇଟାକୁ ପଢ଼ିକି ଯାଇଥାଉ, ଯେମିତିକି ସବୁ କ୍ଲିୟର ହେଇପାରିବ। ତ ପିଲେ, ମୁଁ ଦେଖ, ମୁଁ କହିଦେଉଛି ତଥାପି କ'ଣ ହୁଏ ନା ୟାର କେମିତି ପଚାର ସବୁ ହୁଏ। ଦେଖ, ପଚାର ଆଗ ଜିନିଷ ଜାଣ ତୁମେ। କ'ଣ କରେ ସିଏ ନା ଏଠି ୟୁନିଟ୍ 1ରୁ ଗୋଟେ ପଚାରେ। ଆଉ ଥରେ କହିଦେଉଛି ପିଲେ, ୟୁନିଟ୍ 1ରୁ ଗୋଟେ ପଚାରେ, ୟୁନିଟ୍ 2ରୁ ଆଉ ଗୋଟେ ପଚାରେ, ୟୁନିଟ୍ 3ରୁ ଆଉ ଗୋଟେ ପଚାରେ, ୟୁନିଟ୍ 4ରୁ କ'ଣ କରେ ନା ଦୁଇଟା ପଚାରିଦିଏ। ଠିକ୍ ଅଛି? ୟୁନିଟ୍ 4ରୁ କ'ଣ କରେ ନା ଦୁଇଟା ପଚାରିଦିଏ। କିନ୍ତୁ ପିଲେ, କ'ଣ ହୁଏ ନା ୟୁନିଟ୍ 4 ତ ଗୋଟେ ମୁଁ କହିଥିଲି କେଉଁଟା 100%। ବେଳେବେଳେ ୟୁନିଟ୍ 4ରୁ ଗୋଟେ ପଚାରିକି ୟୁନିଟ୍ 3ରୁ ଦୁଇଟା ପଚାରିଦିଏ। ତେଣୁ ମୁଁ ତୁମକୁ ରେକମେଣ୍ଡ କରିବି ୟୁନିଟ୍ 3 ଆଉ ୟୁନିଟ୍ 4 ଲଙ୍ଗ୍ କୋଶ୍ଚିନ୍ ପାଇଁ ତାକୁ ଭଲସେ ପଢ଼, କାରଣ ଏଇଥିରୁ କମ୍ପଲସରି ଆସିବ। ୟୁନିଟ୍ 4ରୁ ତ ମୁଁ କହିଦେଲି କେଉଁଟା ଆସିବ ବୋଲି, ଆଉ ୟୁନିଟ୍ 3ରେ ମଧ୍ୟ ମୁଁ କହିଦେଉଛି ସେଭଳିଆ କେଉଁଟା ଆସିବ ବୋଲି। ମୋତେ ଲାଗୁଛି ଏଥରକ ୟୁନିଟ୍ 3ରେ ଜାତୀୟ ସଂହତି ନହେଲେ ଆମର ଏ ଯେଉଁ ରହିଲା କ'ଣ ପ୍ରଯୁକ୍ତି ବିଦ୍ୟା, ତା ଭିତରୁ ଦୁଇଟା କ'ଣ ଭିତରୁ ଗୋଟେ ପଚାରିବ। ପ୍ରାକ୍ଟିସ୍ କର, ପଢ଼ାପଢ଼ି କର। ପରୀକ୍ଷା ଅଳ୍ପ ଦିନ ରହିଲା। ସମସ୍ତେ ଜାଣିଥିବ କି ପରୀକ୍ଷା ତୁମର ମାନେ କ'ଣ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ସେଥିପାଇଁ ମୁଁ ସବୁର ସିଲେକ୍ସନ୍, ସବୁ ଜିନିଷର ସିଲେକ୍ସନ୍ ତୁମ ଭିତରେ ଗୋଟେ ଗୋଟେ କରି ଆଣୁଛି। ତା ପାଇଁ ପରିଶ୍ରମ କରୁଛି, ରାତି ରାତି ଅନିଦ୍ରା ହେଇକି ମଧ୍ୟ ତା ପାଇଁ ମୁଁ ତିଆରି କରୁଛି ସବୁ ସିଲେକ୍ସନ୍। ତେଣୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଆଗକୁ ବଢ଼ାଅ। ତୁମମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଦେଲେ ମୋତେ ନିଜକୁ ଗୋଟେ ଖୁସି ଲାଗୁଛି କି ଆହୁରି ଆଗକୁ ଭିଡ଼ିଓ ବଢ଼ିବା ବନେଇବା ପାଇଁ। ତେଣୁ ସମସ୍ତଙ୍କ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ ମୋ ପାଇଁ ନିହାତି ଆବଶ୍ୟକ, ମୋ ପାଇଁ ନିହାତି ଜରୁରୀ। ଠିକ୍ ଅଛି ପିଲେ, ପଢ଼ାପଢ଼ି ସମସ୍ତେ କର। ଏତିକି କହିକି ଭିଡ଼ିଓ ରଖୁଛି। Thank you, ନମସ୍କାର, ଜୟ ହିନ୍ଦ।